କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀମତୀ କେତକୀ ଦଣ୍ଡିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର କୁମାର ସିଂ ଦେବ, ସମ୍ମାନିତ ଅତିଥି ଭାବେ ସହକାରୀ ଯନ୍ତ୍ରୀ ବଲବିନ୍ଦର ସିଂ ଯାଦବ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୁଳମଣି ସିଂ ରାୟ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ୟାମସୁନ୍ଦର ନାୟକ, ବ୍ଲକ ବିଜେଡି ଦଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ସମାଜସେବୀ ବିକାଶ ରଞ୍ଜନ ସିଂ, ବ୍ଲକର ଯୁବ ବିଜେଡି ଦଳର ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ନାୟବ ସରପଞ୍ଚ ବିରାଟ ମୁଣ୍ଡ ଛିନ୍ନା, ସୁଦର୍ଶନ ଦଣ୍ଡିଆ, ସମିତି ସଭ୍ୟ ପଦ୍ମିନୀ ଭୋଇ ପ୍ରମୁଖ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଅତିଥିମାନେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ ଖୋଲାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଗତିବାଦୀ ଡିଜିଏମ୍ କୁମ୍ଭପାଣି ମିଶ୍ର, ପ୍ରଗତିବାଦୀ ବ୍ଲକ ପ୍ରତିନିଧି ଉଦ୍ଧବ ପଣ୍ଡା, ପ୍ରମେୟ ସାମ୍ବାଦିକ ହେମନ୍ତ କୁମାର ସାହୁଙ୍କ ସମେତ ସନ୍ତୋଷ କୁମାର ଦଣ୍ଡସେନା, ପ୍ରଦୀପ କୁମାର ସାହୁଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ।
ମଦନପୁର ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ମୁଁ ମଦନପୁର ପଞ୍ଚାୟତ ସରପଞ୍ଚ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସମସ୍ତଙ୍କୁ ପାଣି ଯୋଗାଇ ଦେଇଛନ୍ତି, ରେସନ କାର୍ଡ଼ ଚାଉଳ ଯୋଗାଇ ଦେଇଛନ୍ତି, ରାସ୍ତାଘାଟ ସବୁ ନିକେନ କ୍ଲିଅର କରିକିନା ସବୁ କରିଛନ୍ତି ଆଉ ବିଭିନ୍ନ କାର୍ଯ୍ୟ ମାନେ କରିଛନ୍ତି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହୃଦୟ ସହିତ ମଦନପୁର ଗ୍ରାମ ପଞ୍ଚାୟତ ତରଫରୁ କୋଟି ପ୍ରଣାମ ଜଣାଉଛି।
ପଶ୍ଚିମ ଓଡ଼ିଶା ଜୋନାଲର ମୁଖ୍ୟ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।